ଝାଡ଼ଖଣ୍ଡ ହାତୀ ଆସିବାରେ ଲାଗିଛନ୍ତି। ହାତୀଙ୍କ ଦାଉରୁ ଗାଁ ଓ ଫସଲ ସୁରକ୍ଷା ପାଇଁ ସରକାରୀ ଯୋଜନାରେ ସୋଲାର ଫେନ୍ସିଂ ଓ ଡ୍ରେନେଜ ଖୋଳାଯାଇଛି। କିନ୍ତୁ ଏହା ସବୁ ଅଚଳ ହୋଇ ପଡ଼ିଥିବାରୁ ଶତାଧିକ ହାତୀ ଏକତ୍ରିତ ହୋଇ ଆସିଲେ ପରିସ୍ଥିତି ଅଣାୟତ୍ତ ହେବାର ଆଶଙ୍କା କରାଯାଉଛି। ବାରମ୍ବାର ପ୍ରତିକାର ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ବନ ବିଭାଗ ନାଭିରେ ତେଲ ମାରି ବସିଥିବା ଅଭିଯୋଗ ଉଠିଛି। ଆଜକୁ 10 ବର୍ଷ ହେବ ଶତାଧିକ ଝାଡ଼ଖଣ୍ଡ ହାତୀ ଏହି ସମୟରେ ନୀଳଗିରି ଅଞ୍ଚଳକୁ ଆସି ବ୍ୟାପକ ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗି ଆସୁଛନ୍ତି। ହାତୀ ମୁକାବିଲା ପାଇଁ ଗୋପାଳପୁର, ଜଡ଼ିବାଲି, ହାତୀମୁଣ୍ଡା, ବଣଭୂଇ, ତେଲରଡିହି, ବୁଡୁସାହି, ନରଣପୁର, ସାତରନ୍ଦ, କୁଞ୍ଜିବଣିଆ, ବୈଷ୍ଣବବନ୍ଧ, ଦଲକି ଅଞ୍ଚଳରେ ସୋଲାର ଫେନ୍ସିଂ କରାଯାଇଛି। ଏପରିକି ବହୁ ଅଞ୍ଚଳରେ ଖୋଳାଯାଇଥିବା ଡ୍ରେନେଜ ମଧ୍ୟ ପୋତାଯାଇଛି। ଏପରିକି ବହୁ ଅଞ୍ଚଳରେ ଖୋଳାଯାଇଥିବା ଡ୍ରେନେଜ ମଧ୍ୟ ପୋତି ହୋଇଯାଇଛି। ଏବେ 40ରୁ ଅଧିକ ଯୋଗଳ ଅଞ୍ଚଳରୁ ଜାତୀୟ ରାଜପଥ ପାର ହୋଇ ନଡ଼ପୁର ସଂରକ୍ଷିତ ଜଙ୍ଗଲରେ ପହଞ୍ଚିବାର ସମ୍ଭାବନା ରହିଛି। ସେହିପରି ଓଡ଼ିଶା ସୀମାନ୍ତରେ ଘୁରି ବୁଲୁଥିବା ଗୋଟିଏ 60 ଟିକିଆ ହାତୀପଲ ଆଜି ରାତିରେ ଗୋବିନ୍ଦପୁର ପାର ହୋଇ ଦେଉଳି ରେଞ୍ଜରେ ପହଞ୍ଚିବାର ସମ୍ଭାବନା ରହିଛି। 40 ଟିକିଆ ହାତୀପଲ ପ୍ରଥମେ ନୀଳଗିରି ରେଞ୍ଜକୁ ଦିନେ ଦୁଇ ଦିନ ଭିତରେ ପଶିବାର ସମ୍ଭାବନା ଥିବାବେଳେ ତା ପଛକୁ ଥିବା ହାତୀପଲ କିଛି ଦିନ ପରେ ପହଞ୍ଚିବେ। ହାତୀପଲ ଆସିବା ସୁନିଶ୍ଚିତ ଜାଣି ଚାଷୀମାନେ ଧାନ ଫସଲ କାଟି ନେଉଛନ୍ତି। କେହି କେହି କଞ୍ଚା ଧାନ ମଧ୍ୟ କାଟି ନେଉଥିବା ଦେଖାଯାଉଛି। ତେବେ ଏବେ ଅଞ୍ଚଳବାସୀଙ୍କ ଚିନ୍ତା ଘାରିଛି ହାତୀ ଉପଦ୍ରବ। ଜିଲ୍ଲା ପ୍ରଶାସନ ଘଟଣାକୁ ଗୁରୁତର ସହ ନେଇ ଜରୁରୀକାଳୀନ ପରିସ୍ଥିତିରେ ପ୍ରତିକାରମୂଳକ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।